ମମି, କ'ଣ କରୁଛ?
ଖଇ ବାଛୁଛି ଖାଇ ବୋଲି ଟିକେ। ଧାନ ଛଡ଼େଇଥିଲି ସେମିତି, ଆଉ ଟିକେ ଧାନ ଗୋଟା ଗୋଟା ଅଛି।
କେତେ ସାରା ଧୂଆଁ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲ୍ ଫୁଡ଼୍ ଆଣ୍ଡ ଲାଇଭ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ବିରିୟାନୀ। ବହୁତ ଦିନ ହେଲାଣି ସାଧା ଖାଇ ଖାଇ ଆଉ ଭଲଲାଗୁନି, ତ ସେଥିପାଇଁ ମୁଁ ଘରେ ବନେଇବି ବିରିୟାନୀ। ତ ଆପଣମାନେ ଭାବୁଥିବେ, ବିନା ପିଆଜ ରସୁଣ ତ ଖାଉଛନ୍ତି, ତ କେମିତି ବନେଇବେ? ଆଉ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ବନାଉଛି। ସମସ୍ତେ ଘରେ ଖାଇବେ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବା। ଏଇଟା ମୁଁ ପରିବା ସବୁ ନେଇ ଆସିଛି, ୟାକୁ ସବୁ ଆମେ କାଟିଦେବା। ମୁଁ ଭେଜ୍ ବିରିୟାନୀ ବନେଇବି, ତ ସେଥିପାଇଁ ମୁଁ ଏସବୁ ପରିବା ନେଇଛି। ଆଉ କୋବିଟା ଖାଲି ନେଇନି, କାରଣ କୋବି ଏବେ ମିଳୁନି, ଆଉ ଯେଉଁଟା ବି ମିଳୁଛି ସେଇଟା ଖରାପ କୋବି ଗୁଡ଼ାକ। ତ ସେଥିପାଇଁ ମୁଁ ଏତିକି ସବୁ ପରିବା ନେଇଯାଇଛି। ଆକୁ ସବୁ କାଟିଦେବା। କୋବି ଯେଉଁଗୁଡ଼ାକ ମିଳୁଛି, ସେଗୁଡ଼ା ସବୁ ପୋକରା, ମାନେ ପୋକ ଲାଗିଲା ଭଳିଆ, ଯେମିତି କଳା କଳା ପଡ଼ିଯାଇଛି, ସେଇଭଳିଆ କୋବି ସବୁ। ଆଉ ସେଥିପାଇଁ ମୁଁ କୋବିଟା ସିଏ ଆଣିନଥିଲେ, ମନା କଲେ, କହିଲେ କୋବିଟା ଆଣିଲେନି। ତ ଯେଉଁ ଯେଉଁ ପରିବା ଅଛି, ଆମେ ୟାକୁ ସବୁ କାଟିନା। ମୁଁ ନେଇଛି ଆଳୁ। ଆଳୁକୁ ଚୋପା ଛଡ଼େଇଦେବା, ଚୋପା ଛଡ଼େଇକି ପକାଇବା। ଏଇଟା ବଡ଼ ବଡ଼ କରି କାଟିଦେବା ଆଳୁ ଗୁଡ଼ାକ। ବିରିୟାନୀ କେଉଁମାନଙ୍କର ଫେଭରେଟ୍, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ କେବେ ଆଗରୁ ଛୋଟବେଳୁ ବିରିୟାନୀ କେବେ ଖାଇନଥିଲି, କାରଣ ଆମର ଏଠି ତ ଘରମାନଙ୍କରେ, ଓଡ଼ିଆ ଘରମାନଙ୍କରେ ପ୍ରାୟ ବିରିୟାନୀ ତିଆରି ହୁଏନି। ଆଉ ଆଗରୁ ତ ପ୍ରାୟ ଲୋକମାନେ କେହି ବି ଯଦି ଖାଉଥିବେ, କିଏ ହୋଟେଲ ଫୋଟେଲରେ ଖାଉଥିବେ, ନହେଲେ ତ ବନା ହେଉନଥିଲା ଘରେ। ତ ମୁଁ ଫାଷ୍ଟ ଟାଇମ୍ ଏଇଠିକି ଆସିଲା ପରେ ଖାଇଲି। ୟାଙ୍କ ସାଙ୍ଗରେ ଯାଇଥିଲି ଥରେ ଆଉ ଗୋଟେ ହୋଟେଲ। ମୁଁ ତାଙ୍କୁ ସବୁବେଳେ କହେ ମୋତେ ବିରିୟାନୀ ଖାଇ, ସେ ଖାଇକି ଆସନ୍ତି, ମୋତେ କୁହନ୍ତି। ଆଉ ମୁଁ ତାଙ୍କୁ କହେ, ମୋତେ ଥରେ ତୁମେ ନେଇକି ମାନେ ଖାଇବାକୁ ଦେବ। ତ ମୋତେ ନେଇକି ଯାଇଥିଲେ ଆଉ ମୁଁ ଖାଇଥିଲି। ମୋତେ ଫାଷ୍ଟ ଟାଇମ୍ ଯେତେବେଳେ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ସବୁବେଳେ ମୁଁ ତା'ର ରେସିପି ଦେଖେ, କିନ୍ତୁ କେବେ ବନାଏନି, କାରଣ ଯେଉଁଟା ଖାଦ୍ୟଟା ନ ଖାଇଥିବ, ସେଟାକୁ ବନେଇବାକୁ ବି କଷ୍ଟ ହେବ ତୁମକୁ। ତୁମେ ଜାଣିପାରିବନି ତୁମେ ଠିକ୍ କରୁଛ କି ଭୁଲ କରୁଛ। ତାପରଠୁ ମୁଁ ଯେତେବେଳେ ଖାଇସାରିଲି, ତାପରେ ମୁଁ ଫାଷ୍ଟ ଟାଇମ୍ ପାଇଁ ଘରେ ବନେଇଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ତାପରଠୁ ଏଇଟା ମୁଁ ଏଇ ଖାଦ୍ୟଟା ମୋର ପୁରା ଫେଭରେଟ୍ ହେଇଯାଇଛି। ଘରେ ବି ସମସ୍ତେ ଭଲ ପାଆନ୍ତି। ମମି ଏମାନେ ସମସ୍ତେ କେହି ନନଭେଜ୍ ଖାଆନ୍ତିନି, ସେମାନେ ଭେଜ୍ ବନେଇଲେ ଖାଆନ୍ତି। ତ ଆଜି ମୁଁ କରୁଛି, ତ ସେଇଟା ସମସ୍ତେ ଖାଇବେ ଭେଜ୍। ତ ଚାଲନ୍ତୁ ଯିବା ବନେଇବା। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେଉଁମାନଙ୍କର ଭେଜ୍ ବିରିୟାନୀ ପସନ୍ଦ। ଭେଜ୍ ବିରିୟାନୀ ହଉ କି ଯେକୌଣସି ବିରିୟାନୀ ହଉ, ବିରିୟାନୀ ପସନ୍ଦ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ପରିବା ସବୁ ମୋର କଟା ହେଇଗଲା। ଏବେ ତାକୁ ସବୁ ଧୁଆ ଧୁଇ କରି ଆଣିବା।
ଭାତ ପାଣି ବସେଇ ଦେଇଛି, ନ ବସେଇଲେ ହଇରାଣ।
ଏଇଟା ଆମେ ଭାତ କରିବା, ସେଥିପାଇଁ ପାଣିଟା ବସେଇ ଦେଉଛି। ଏବେ ଆମେ ପାଣିରେ ଦେଇଦେବା ଏଇସବୁ ଗୋଟା ମସଲା, ଗୁଜୁରାତି ଏମିତି ମୁଁ ଖୋଲିକିରି ପକାଇ ଦେଉଛି। ଲୁଣ ଦେଇଦେବା।
ସକାଳୁ ମୁଁ ବୟସ
ପନିର ସବୁ କାଟିଦେବା।
ପାଣି ରହିଛି ବା ପନିର।
ଥାଉ।
କେତେ ପାଣି ରହିଛି?
ପାଣି ରହିଲେ କ'ଣ?
ତାକୁ ବନ୍ଦ କର।
ପାଣିଟା ପୁରା ଗରମ ହେଇଯାଇଛି ଆଉ ମୁଁ ଏବେ ଏଇ ଚାଉଳଟା ପକାଇ ଦେଉଛି। ଏଇଟା ଦେଖନ୍ତୁ, ଆମର ଘର ଚାଉଳ। ଆଉ ଯେତେବେଳେ ବି ମୁଁ କରେ, ଘର ଚାଉଳରେ କରେ। ଏଇଟା ମୁଁ ପକାଇ ଦେଉଛି। ଧନିଆ ପତ୍ର କାଟି
ଜାଳ କମା।
କଞ୍ଚା ଲଙ୍କାକୁ ଚିରା ଲଗେଇଦେବା।
ଚାଉଳଟା ମୋର ହେଇଗଲାଣି, 80% ହେଇଯାଇଛି। ତ ମୁଁ ଆକୁ ଗାଳିଦେବି। ଭାତଟାକୁ ଏମିତି ମେଲା ରଖିବା। ଏବେ ଆମେ ଗୋଟେ ପ୍ୟାକେଟ୍ ଦହି ନେଇଯିବା। ମୁଁ 250 ଦହି ନେଇଛି। ଏଥିରେ ଆମେ ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଦେଇଦେବା ଗରମ ମସଲା ପାଉଡ଼ର, ଦେଇଦେବା ଧନିଆ ପତ୍ର, କଞ୍ଚା ଲଙ୍କା। ତାକୁ ଆମେ ଭଲସେ ଫେଣ୍ଟି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ୟାକୁ ଆମେ ସାଇଡ଼ରେ ଏବେ ରଖିଦେବା। ଭଲସେ ଗୋଳେଇ ଦେଇଛି, ତାପରେ ଆକୁ ରଖିଦେବା। ଏବେ ଦେଇଦେବା ତେଲ। ତେଲ ଗରମ ହେଇଗଲାଣି, ଏବେ ଦେଇଦେବା ଆଳୁ। ଆଳୁ ଗୁଡ଼ା ମୋର ଭାଜି ହେଇଗଲାଣି, ଏବେ କାଢ଼ିଦେବା। ପନିର ଗୁଡ଼ାକ ବି ଭାଜି ନେବା। ଏଇଟା ବି ହେଇଗଲାଣି, ଏବେ କାଢ଼ିଦେବା। ଟିକେ ଖିସମିସ୍ ତାକୁ ଭାଜି ନେବା। କାଜୁ ବି ଟିକେ ଭାଜି ନେବା। ଏବେ ଆମେ ଏଥିରେ ପକେଇଦେବା ଗୋଟା ମସଲା, ପକେଇଦେବା ପରିବା। ଏବେ ଏଥିରେ ଏଇ ଯେଉଁ ଦହିଟା ଗୋଳ କରି ରଖିଥିଲେ ତାକୁ ଦେଇଦେବା। ଏବେ ଦେଇଦେବା ପନିର ଆଉ ଆଳୁ। କସୁରୀ ମେଥି ବି ଟିକେ ପକେଇଦେବା। ଦରକାର ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ହାଫ୍ ବଏଲ୍ କରିବା ପାଇଁ ଆମେ ଘୋଡ଼େଇ ଦେବା। ଏବେ ଆମେ ଯେଉଁ ହାଣ୍ଡିରେ ଭାତ କରିଥିଲୁ ତାକୁ ଟିକେ କାଢ଼ିଦେବା, ଫାଙ୍କା କରିଦେବା, କାରଣ ଏଇଥିରେ ଦମ୍ ଦେବା। ଭାତ ପୁରା ବଢ଼ିଆ ଗୋଟା ଗୋଟା ହେଇଛି। ଏବେ ଆମେ ଏଥିରେ ଦେଇଦେବା ଘିଅ, ରାଇସ୍ ଦେଇଦେବା, ଅଳ୍ପ ରାଇସ୍। ଏବେ ଆମେ ଏଇ ସବୁ ଆକୁ ସବୁ ଲେୟାର କରିକି ଦେଇଦେବା ଭେଜିଟେବୁଲକୁ। ପୁଣି ଥରେ ସେମିତି ଲେୟାର କରିକି ସବୁ ଦେଇଦେବା, ସବୁ ରାଇସ୍କୁ ଦେଇଦେବା। ଏବେ ଆମେ ଉପରେ କାଜୁ ଆଉ ଖିସମିସ୍ ଦେଇଦେବା, ଧନିଆ ପତ୍ର, ପୋଦିନା ପତ୍ର ନାହିଁ, ଅଳ୍ପ ଟିକେ ପୋଦିନା ପତ୍ର ଥିଲା, ନଷ୍ଟ ହେଇଯାଇ ସବୁ ବର୍ଷାରେ, ସେଟା ଦେଇଦେଲି। କି ମୁଁ ୟେଲୋ କଲର୍ ନେଇଯାଇଛି, ଏଇଟା ଦେଇଥିଲା।
ସେ ଖୁଡ଼ି କଲା।
ଏଇଟା ମୁଁ ଟିକେ ଦେଇଦେଉଛି ରେଡ଼୍ କଲର୍।
ମା, ଆମ ଘରେ କରିବାକୁ ଅସୁବିଧା, ବୁଝିପାରୁଛୁ? ଆମର।
ଆଉ ଏଇଟା ମୁଁ ନେଇଛି କେଉଡ଼ା ୱାଟର, ଅଳ୍ପ ଟିକେ ନେବା। ଗୋଲାପ ଜଳ, ଘିଅ ଟିକେ ଭଲସେ ଦେଇଦେବା। ଆଉ ଏଇଟା ଘୋଡ଼େଇ ଦେବା।
ଆଉ ଟିକେ ପତଳା କରିଦେ।
ଆଉ ଟିକେ ପାଇବନି।
ଆଉ ଟିକେ ସରୁଆ କରିଦେ, ତାର ମୁହଁ ଠିକ୍।
ହେଇଗଲା। ଏବେ ଆମେ ବସେଇ
ହେଲା, ସାଙ୍ଗେ ସାଙ୍ଗେ ବାଢ଼ିକି ଦବ। ଖାଲି କିଛି ସମୟ ଟିକେ ଲିଭିଲା ଚୁଡ଼େଇ ବସିବ ନା।
10ରୁ 15 ମିନିଟ୍ ଏମିତି ବସେଇଦେବା, ସେଟା ହେଇଯିବ। ଦହି ଗୋଟେ ସେଥିରେ ଦିଆହେଲା।
ସେଥିରେ ଖଣ୍ଡେ ଦେଇନି।
15 ମିନିଟ୍ ହେଇଗଲାଣି, ଆମେ ଏବେ ଓହ୍ଲେଇ ଦେଲୁ। ଏଇଟା ପୁରା ହେଇଯାଇଛି। ବଢ଼ିଆ ବାସ୍ନା ଆସୁଛି। ମମି ଖାଇବେ ଆଜି, କହିବେ କେମିତିଆ ହେଇଛି। ଭଲ ଲାଗୁଛି? ଆଁ, କେମିତି ହେଇଛି? ସୁପର। ମୋର ପ୍ଲେଟ୍, ଏବେ ମୁଁ ଖାଇଦେବି।
ଏମିତି ହେଇଯାଇଛି, ଖାଇକି ଭଲ ଲାଗିବ।
ହଁ।
ହେଲା ତୋର?
ମମି, ଭଲ ଲାଗୁଛି? ଆଁ, ସମସ୍ତେ ଖାଇସାରିଲା ପରେ ଆମେ ଏଇଠି ମମି ମୁଁ ଖାଉଛୁ। ଆଉ ବହୁତ ଭଲ ହେଇଛି ବିରିୟାନୀ, ଭଲ ଲାଗୁଛି, ମମିକୁ ବି ପସନ୍ଦ ଆସିଲା। ଆଉ ଏଟା ପୂଜା ପର୍ବ, ମାନେ ଓଷା ପୂଜାରେ ବି ଖାଇ ହେବ, କିଛି ଅସୁବିଧା ନାହିଁ। ପୁରା ବିନା ପିଆଜ ରସୁଣରେ ହେଇଛି, ବଢ଼ିଆ ଟେଷ୍ଟ ବି ଅଛି। ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।
ଖାଇଲ, ମୁଁ ଆଳୁ ସିଝେଇବି, ଚକଟି ଖାଇବି।